ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପରେ ସରକାର ଜିଲ୍ଲା ପରିଷଦ ସଦସ୍ୟ ପଦବୀର ପୁନଃ ସଂରକ୍ଷଣ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତକାଲି ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ପୁନର୍ବାର ଜିଲ୍ଲା ପରିଷଦ ଆସନଗୁଡ଼ିକର ପୁନଃ ସଂରକ୍ଷଣ ଚିଠା ତାଲିକା ପ୍ରକାଶ କରିଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରକାଶିତ କଣ୍ଟାମାଳ ବ୍ଲକ 3 ନମ୍ବର ଜୋନ୍ର ସଦସ୍ୟ ପଦବୀ ପଛୁଆ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ମାତ୍ର ନୂଆ ଚିଠା ତାଲିକାରେ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଥିବା ପ୍ରକାଶ ପାଇଛି। ଅନ୍ୟ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପଦବୀ ପାଇଁ ଗତ ତାରିଖ 3/11/2021 ତାରିଖରେ ପ୍ରକାଶିତ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଅନୁଯାୟୀ ଚିଠା ତାଲିକା ଗତକାଲି ପ୍ରକାଶିତ ହୋଇଛି। ଗତକାଲି ପ୍ରକାଶିତ ଚିଠା ତାଲିକା ଅନୁଯାୟୀ କଣ୍ଟାମାଳ ବ୍ଲକ ଅନ୍ତର୍ଗତ 1 ନମ୍ବର ଜୋନ୍ ଅନୁସୂଚିତ ଜନଜାତି ମହିଳା, 2 ନମ୍ବର ଜୋନ୍ ଅଣସଂରକ୍ଷିତ, 3 ନମ୍ବର ଜୋନ୍ ମହିଳା, ବୌଦ୍ଧ ବ୍ଲକ ଅନ୍ତର୍ଗତ 4 ନମ୍ବର ଜୋନ୍ ଅଣସଂରକ୍ଷିତ, 5 ନମ୍ବର ଜୋନ୍ ଅନୁସୂଚିତ ଜାତି ମହିଳା, 6 ନମ୍ବର ଜୋନ୍ ମହିଳା, ହରଭଙ୍ଗା ବ୍ଲକ ଅନ୍ତର୍ଗତ 7 ନମ୍ବର ଜୋନ୍ ଅଣସଂରକ୍ଷିତ, 8 ନମ୍ବର ଜୋନ୍ ମହିଳା ଓ 9 ନମ୍ବର ଜୋନ୍ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ପ୍ରସ୍ତାବ ରଖାଯାଇଛି। ଏ ସମ୍ପର୍କରେ କୌଣସି ଆପତ୍ତି ଅଭିଯୋଗ ଥିଲେ ଆସନ୍ତା ଜାନୁଆରୀ 3 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରାଯାଇପାରିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି।